ଆଜି ବହୁ ଚର୍ଚ୍ଚାରେ ଆମର ଓଡ଼ିଆ ମାଟିର ଝିଅ ସୌମ୍ୟଶ୍ରୀ ବିଶି ଆଉ ସେ ଦୁନିଆରେ ନାହାନ୍ତି। ଅନେକ ସ୍ୱପ୍ନ ନେଇ ସେ ଘରୁ ବାହାରିଥିଲେ, ହେଲେ ଆଜି ଏମ୍ସ ହସ୍ପିଟାଲରେ ତାଙ୍କୁ ଆଖି ବୁଜିବାକୁ ପଡ଼ିଲା। ଯେତେବେଳେ ସେ ମେଡ଼ିକାଲରେ ଥିଲେ, ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ ବୋଲି ଅନେକ ପୁରୁଷ, ଅନେକ ନାରୀ ନିଜ ବୀରତ୍ୱର ପ୍ରମାଣ ଦେଇଥିଲେ, ଧାରଣା ଦେଇଥିଲେ, ନାରାବାଜି କରିଥିଲେ। ହେଲେ ସମସ୍ତଙ୍କୁ ଯେତେବେଳେ ସିଏ ପ୍ରତିବାଦ କରିଥିଲେ, ସେଇଟା କେବେ ଶୁଭିନଥିଲା। ଭଉଣୀ ଜଣେ କହିଲେ, ସୌମ୍ୟଶ୍ରୀ କେବଳ ତାଙ୍କ ବାପାର ଝିଅ ନୁହଁ, ସାରା ଓଡ଼ିଶାର ସେ ଝିଅ। ସାରା ଓଡ଼ିଶା କାହିଁକି, ମୁଁ ତ କହିବି ସାରା ଭାରତର ସେ ଝିଅ, ସାରା ବିଶ୍ୱର ସେ ଝିଅ। ଭଉଣୀ ଜଣେ କହିଲେ, ସୌମ୍ୟଶ୍ରୀ କେବଳ ତା ଭାଇର ଭଉଣୀ ନୁହଁ, ସାରା ଓଡ଼ିଶାର ଭଉଣୀ। ସତରେ ଆମ ଭଉଣୀ ଉପରେ ଯଦି ଏହା ବିତିଥାନ୍ତା, ଆମେ କ'ଣ ଏହା କରିଥାନ୍ତା? ଜଣେ ଭାଇ କହିଲେ, ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳିବା ଦରକାର। ମୋର କହିବାର କଥା, ଯେତେବେଳେ ସେ ନ୍ୟାୟ ପାଇଁ ଦାବି କରିଥିଲେ ଜୀବିତ ଅବସ୍ଥାରେ, ଆମେ ସବୁ କୋଉଠି ଥିଲେ? ଯେତିକି ତାଙ୍କ ପାଇଁ ଆମେ ଆଜି ଫାଇଟ୍ କରୁଛେ, ଯଦି ବଞ୍ଚିଥିବା ଅବସ୍ଥାରେ କରିଥାନ୍ତେ, ସତରେ କ'ଣ ସେ ଝିଅ ଆଜି ଆମ ସାଙ୍ଗରେ ନଥାନ୍ତେ? ଯେତେବେଳେ ରାତି ଅଧରେ ଝିଅର ମର ଶରୀରକୁ ମେଡ଼ିକାଲର ପଛ କବାଟ ଦେଇ ବାହାରକୁ ଅଣାଯାଉଛି, ଅନେକ ପ୍ରତିବାଦର ସ୍ୱର, ମେଡ଼ିକାଲର ଗଳାବାଟ ସମସ୍ତଙ୍କୁ ଦେଖାଗଲା। ହେଲେ ଯେତେବେଳେ ଝିଅଟି କଷ୍ଟରେ ଥିଲା, କାହାକୁ ଦେଖାଗଲାନି। ତାଙ୍କ ଗାଡ଼ି ଆଗରେ, ଯେଉଁ ଗାଡ଼ିରେ ତାଙ୍କ ମର ଶରୀରକୁ ତାଙ୍କ ଘରକୁ ନିଆଯାଉଥିଲା, ସେ ଗାଡ଼ି ଆଗରେ ଅନେକ ପୁରୁଷ, ଅନେକ ନାରୀ ପ୍ରତିବାଦ କରି ଗଡ଼ି ଯାଉଥିଲେ, ଆମ ଭଉଣୀকে ନ୍ୟାୟ ମିଳୁ, ଆମ ଭଉଣୀকে ନ୍ୟାୟ ମିଳୁ। ସତରେ ଯଦି ଆମ ଭଉଣୀ ମରିଯାଇଥାନ୍ତା, ତାହେଲେ ଆମ ମୁହଁରେ କ'ଣ ଥାନ୍ତା? ହେଲେ ସେଠି ରାମ ନାମ ସତ୍ୟ ହେ ବଦଳରେ ଥିଲା ଦଳୀୟ ନାରା, ସରକାର ପ୍ରତି ମୁର୍ଦାବାଦର ନାରା, ସରକାରକୁ ଦାୟୀ କରିଦିଆଗଲା। ପ୍ରକୃତରେ ଦାୟୀ କିଏ? ଯଦି ଏତିକି ଫାଇଟ୍ ଆମେ ସେ ଝିଅ ବଞ୍ଚିଥିବା ଅବସ୍ଥାରେ ଆମେ ତା ପାଇଁ କରିଥାନ୍ତେ, ଆଜି ହୁଏତ ଆଜି ଆମକୁ ଏ ଦୁଃଖର ଦିନ ଦେଖିବାକୁ ପଡ଼ିନଥାନ୍ତା। ଝିଅକୁ ଯେତେବେଳେ ବାପା ଜନ୍ମ ଦେଇଥାଏ, ବାପାର ଅନେକ ସ୍ୱପ୍ନ ଥାଏ, ଝିଅ ବଡ଼ ମଣିଷ ହେବ, ବଡ଼ ଚାକିରି କରିବ, ବାପା ମାଆଙ୍କ ନାଁ ରଖିବ, ଝିଅ ଭିଆଇପି ହେବ, ଭିଭିଆଇପି ହେବ। ସୌମ୍ୟଶ୍ରୀ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ବାପା ଦେଖିଥିବା ସ୍ୱପ୍ନ ସେ ସତ କରିଛନ୍ତି। ବଞ୍ଚିଥିବା ଅବସ୍ଥାରେ ହେଇପାରିଲାନି, କିନ୍ତୁ ତାଙ୍କ ମର ଶରୀରକୁ କାର୍କେଟ କରି ତାଙ୍କ ଘରକୁ ନିଆଗଲା। ଯେଉଁ କାର୍କେଟରେ ଭିଆଇପି ଭିଭିଆଇପି ମାନଙ୍କୁ ନିଆଯାଏ। ଯେଉଁ ସ୍ୱପ୍ନ ତାଙ୍କ ବାପା ଦେଖିଥିଲେ ଯେ ମୋ ଝିଅ ବଡ଼ ମଣିଷ ହେବ, ଝିଅ ଆଜି ଭିଭିଆଇପି ହେଇ ଘରକୁ ଫେରିଛି। ହେଲେ ବାପା ମାଆଙ୍କ ଓଠରେ ହସ ନାହିଁ, ଅଛି ଆଖିରେ ଲୁହ, କାହିଁକିନା ଝିଅ ଚାଲି ଚାଲି ଆସେନି, ଶବ ହେଇ ଆସିଛି। ତେଣୁ ଏଠି ଜଣେଇ ଦିଆଗଲା, ମଣିଷଟା ମରିଯିବା ପରେ ତାକୁ ଭିଆଇପି ଭିଭିଆଇପିର ସମ୍ମାନ ଦିଆଯାଏ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଦୋଷ ଦେଇ ଚାଲିଛେ, ଏ ସରକାରର ଦୋଷ, ସେ ସରକାରର ଦୋଷ, ସେ ସରକାରର ଦୋଷ। ଦୋଷ କାହାର? ଦୋଷ ଆମର, ଆମ ନଜରର। ରାକ୍ଷସ ଆମ ଭିତରେ ଅଛି। ଯଦି ଆମ ମା ଭଉଣୀ ନିରାପଦରେ ବାହାରେ ବୁଲି ନପାରିବେ, ତାହେଲେ ଆମେ ବଞ୍ଚି ରହି ଲାଭ କ'ଣ? କାହାକୁ ଦୋଷ ଦେବା କ'ଣ ଠିକ୍? ବରଂ ନିଜ ଚିନ୍ତାଧାରା ବଦଳାଇବା ଦରକାର। ବହୁ କଥା, ବହୁ ପ୍ରତିବାଦ, ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ। ବଞ୍ଚିଥିବା ଅବସ୍ଥାରେ କେହି ମୁହଁ ଖୋଲିଲେନି, ମରିଯିବା ପରେ ବହୁ ପ୍ରତିବାଦ। ହେଲେ ଯେ ପ୍ରକୃତ ବୀର, ଏଇ ଓଡ଼ିଆ ମାଟିର ପୁଅ, ଯିଏ ନିଜ ବୀରତ୍ୱର ପ୍ରମାଣ ଦେବାକୁ ଚାହେଁ, କେଉଁ ନାରାବାଜି କରିନଥିଲେ, ବାସ୍ ତାଙ୍କ ସାମ୍ନାରେ ଜଳି ଯାଉଥିବା ଝିଅଟିକୁ ବଞ୍ଚାଇବା ପାଇଁ ନିଜ ଦେହରୁ ବସ୍ତ୍ର ଖୋଲି ସେ ଭଉଣୀକି ଘୋଡ଼େଇ ଦେଇଥିଲେ ଯେ ଭଉଣୀଟି ବଞ୍ଚିଯାଏ। ପ୍ରକୃତ ବୀର କିଏ? ହେଲେ ସେ ଭାଇ ଯିଏ ସେ ଭଉଣୀକୁ ବଞ୍ଚେଇଥିଲେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ବି କେହି ଚାହିଁନାହାନ୍ତି। ଏଇ ହେଉଛୁ ଆମେ, କାହିଁକିନା ଆମେ ମଣିଷ। ଜୁଲାଇ 14 ଓଡ଼ିଶା ଇତିହାସରେ ଗୋଟେ ଦୁଃଖର ଦିନ ହେଇକି ରହିବ ସୌମ୍ୟଶ୍ରୀ ବିଶିଙ୍କ ପାଇଁ। ଏ ଓଡ଼ିଶା ସବୁଦିନ ମନେ ପକାଇବ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।